ଆପଣ ସମସ୍ତେ ଜାଣନ୍ତି, ବର୍ତ୍ତମାନ ଖରିଫ ଚାଷ ଚାଲିଛି ସାରା ଓଡ଼ିଶାରେ, 30ଟା ଯାକ ଜିଲ୍ଲାରେ। ଏବଂ ଚାଷ ଯେତେବେଳେ ତାର ପିକ୍ରେ ଅଛି, ଚାଷୀକୁ ସାରର ଅତ୍ୟନ୍ତ ଆବଶ୍ୟକତା ରହିଛି ଏବଂ ସରକାର ବର୍ତ୍ତମାନ ସାର ଯୋଗାଇ ପାରୁନାହାନ୍ତି। ଓଡ଼ିଶାର ଚାଷୀ ପ୍ରତିଟି ଜିଲ୍ଲାରେ ଚାଷ ପାଇଁ ଦହଗଞ୍ଜ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ଚାଷୀକୁ ସାର ମିଳୁନାହିଁ। ସରକାର ଚାଷୀକୁ ପିକ୍ ସମୟରେ ସାର ଯୋଗାଇ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ସରକାର କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ସାର ଅଛି, ଚାଷୀ କହୁଛି ଆମକୁ ସାର ମିଳୁନାହିଁ। କିଏ ସତ କହୁଛି? ଆପଣ ଯାଇକରି ଦେଖନ୍ତୁ, ପ୍ରତି ପ୍ୟାକ୍ସରେ ଲ୍ୟାମ୍ପସ ଆଗରେ ଯେଉଁ ସମବାୟ ସଂସ୍ଥା ଜରିଆରେ ଚାଷୀମାନଙ୍କୁ ସାର ଦିଆଯାଏ, ସେଠି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ 24 ଘଣ୍ଟା କିଲୋମିଟର କିଲୋମିଟର ଧରିକରି ଚାଷୀମାନେ ଧାଡ଼ିରେ ଛିଡ଼ା ହେଉଛନ୍ତି କ୍ୟୁରେ ବସ୍ତାଟିଏ ସାର ପାଇଁ, କିନ୍ତୁ ଚାଷୀକୁ ସାର ମିଳୁନାହିଁ। ଚାଷୀମାନେ ଯେତେବେଳେ ଖୋଲା ବଜାରକୁ ଯାଉଛନ୍ତି, ଲାଇସେନ୍ସ ପ୍ରାପ୍ତ ଡିଲରମାନଙ୍କୁ ପାଖକୁ ଯାଉଛନ୍ତି, ସାର 3 ଗୁଣ 4 ଗୁଣ ଦାମରେ ମିଳୁଛି। କଳାବଜାରୀରେ ଚାଷୀକୁ ସାର କିଣିବାକୁ ବାଧ୍ୟ କରାଯାଉଛି। ଚାଷର ତିରୋଟ ସମୟରେ ଯଦି ସାର ମିଳିବ ନାହିଁ, ଆପଣ ଭାବନ୍ତୁ ଫସଲର ଅବସ୍ଥା କ'ଣ ହେବ। ସରକାର କହୁଛନ୍ତି ଚାଷ ଯେତିକି ଚାଷ ସାର ଆବଶ୍ୟକ ପର୍ଯ୍ୟାପ୍ତ ପରିମାଣରେ ଦିଆଯାଇଛି, ଚାଷୀ କହୁଛନ୍ତି ସାର ମିଳୁନାହିଁ। କିଏ ସତ କହୁଛି? ଆମେ ସରକାରଙ୍କୁ ଆହ୍ୱାନ କରୁଛୁ, ସରକାରକୁ ଚ୍ୟାଲେଞ୍ଜ କରୁଛନ୍ତି ଚାଷୀମାନେ। ଯଦି ସରକାର କହୁଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣରେ ସାର ମିଳୁଛି, ସରକାରର ମନ୍ତ୍ରୀମାନେ ଦୟାକରି ଫିଲ୍ଡକୁ ଯାଇକରି ଦେଖନ୍ତୁ। ମନ୍ତ୍ରୀମାନେ କହୁଛନ୍ତି ଚାଷୀ ରାଜନୀତି କରୁଛି। ଏ କଥା ଶୁଣିକରି ଆମକୁ ବି ଲଜ୍ଜା ଲାଗିଲାଣି। ଚାଷୀମାନେ ରାଜନୀତି କରୁଛନ୍ତି? ଚାଷୀମାନେ ଖାଦ୍ୟଶସ୍ୟ ଉତ୍ପାଦନ କରିବା ପାଇଁ ସାର ଚାହୁଁଛନ୍ତି। ଚାଷୀ ନିଜର ପରିବାର ପୋଷଣ କରିବା ସହିତ ରାଜ୍ୟବାସୀଙ୍କର ପେଟ ପୋଷୁଛନ୍ତି ଚାଷୀ। ଏବଂ ଚାଷୀ ଯେତେବେଳେ ସାର ପାଇଁ ହାହାକାର ହେଉଛନ୍ତି, ଚାଷୀ ଯେତେବେଳେ ସାର ପାଇଁ ଚିତ୍କାର କରୁଛନ୍ତି, ସରକାରର ମନ୍ତ୍ରୀମାନେ କହୁଛନ୍ତି ଯେ ଚାଷୀମାନେ ରାଜନୀତି କରୁଛନ୍ତି। ୟାଠାରୁ ବଳି ନିର୍ଲଜ୍ଜ କଥା ଆଉ କ'ଣ ହେଇପାରେ? ତେଣୁ ଚାଷୀମାନଙ୍କର ପୋଡ଼ା ଘାରେ ସରକାର ବର୍ତ୍ତମାନ ବାଲିଶୋଧ ଦଉଛନ୍ତି, ଲଙ୍କା ଦଉଛନ୍ତି, ଚାଷୀକୁ ଅପମାନିତ କରୁଛନ୍ତି, ଚାଷୀର ପେଟରେ ଲାତ ମାରୁଛନ୍ତି, ଚାଷୀର ଇଜ୍ଜତ ନେଉଛନ୍ତି ଏ ସରକାର। ତେଣୁ ଆଜି ସାରା ରାଜ୍ୟରେ ଚାଷୀ କୂଳ ହାହାକାର କରୁଛନ୍ତି ଏବଂ ତାର ପ୍ରତିବାଦରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଓଡ଼ିଶାର ସବୁ ଜାଗାରେ ଚାଷୀମାନେ ଆନ୍ଦୋଳନ କଲେଣି। ଏବଂ ବିଜୁ ଜନତା ଦଳ ଯେହେତୁ ଚାଷୀମାନଙ୍କର ପ୍ରତିନିଧିତ୍ୱ କରୁଛି, ଓଡ଼ିଶା ରାଜ୍ୟର ସାଧାରଣ ମଣିଷର ପ୍ରତିନିଧିତ୍ୱ କରୁଛି, ତେଣୁ ଆଜି ସେ ଧ୍ୱନିକୁ ପ୍ରତିଧ୍ୱନିତ କରୁଛି ବିଜୁ ଜନତା ଦଳ। ଏବଂ ଏ ସମ୍ପର୍କରେ ଅଭିହିତ କରିବା ପାଇଁ ଏବଂ ମାନ୍ୟବର ରାଜ୍ୟପାଳ ତୁରନ୍ତ ଏଥିରେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରନ୍ତୁ ଏବଂ ସାରର ବିତରଣକୁ ନିୟନ୍ତ୍ରିତ କରନ୍ତୁ। ତେଣୁ ତାଙ୍କର ହସ୍ତକ୍ଷେପ ଦାବି କରି, ଅନୁରୋଧ କରି ଆଜି ଆମେ ବିଜୁ ଜନତା ଦଳ ପଟୁ ମାନ୍ୟ ମହାମହିମ ରାଜ୍ୟପାଳଙ୍କୁ ଭେଟିଲୁ। ଆପଣ ଜାଣନ୍ତି, ଆଜି ହଜାର ହଜାର ସଂଖ୍ୟାରେ ବିଭିନ୍ନ ଜିଲ୍ଲାରୁ ଚାଷୀ ଆସି ଆଜି ରାଜରାସ୍ତାରେ ଭୁବନେଶ୍ୱର ବିକ୍ଷୋଭ ପ୍ରଦର୍ଶନ କଲା ପରେ ଚାଷୀ ପ୍ରତିନିଧିମାନେ ଆଜି ଆମେ ଆସିଛୁ, ରାଜ୍ୟପାଳଙ୍କୁ ଦେଖା କଲୁ ଏବଂ ରାଜ୍ୟପାଳଙ୍କୁ ସବୁ ବିଷୟରେ ଆମେ ଅବଗତ କଲୁ। ଆପଣ ଜାଣନ୍ତି ଯେ ଦିନ ଥିଲା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ, 24 ବର୍ଷ ପୂର୍ବରୁ ଏ ରାଜ୍ୟ ଖାଦ୍ୟଶସ୍ୟ ଆମଦାନୀ କରୁଥିଲା। ଆଜି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସରକାର ଦିନ ବହୁ ପରିଶ୍ରମ କରି ଯୋଜନାବଦ୍ଧ ଭାବରେ ଏ ଓଡ଼ିଶାର ଚାଷର ଉନ୍ନତି କରିବାରୁ ଆଜି ଓଡ଼ିଶା ଏକ ଇମ୍ପୋର୍ଟର ରାଜ୍ୟରୁ ଏକ୍ସପୋର୍ଟର ରାଜ୍ୟରେ ପରିଣତ ହେଇଛି। ଆମେ ଖାଦ୍ୟଶସ୍ୟ ବାହାରକୁ ପଠେଇବା ପାଇଁ ଆମେ ଯୋଗ୍ୟ ରାଜ୍ୟ ହେଇପାରିଛୁ। ଏବଂ ଭାରତ ସରକାର ପାଞ୍ଚ ପାଞ୍ଚ ଥର ନବୀନ ପଟ୍ଟନାୟକର ସରକାରକୁ ଚାଷ କ୍ଷେତ୍ରରେ ସଫଳତା ପାଇଁ, କୃଷକମାନଙ୍କର ଉନ୍ନତି ପାଇଁ କୃଷି କର୍ମଣ ପୁରସ୍କାର ଦେଇଛନ୍ତି, ଅନ୍ ରେକର୍ଡ ଦେଇଛନ୍ତି। ଏବଂ ଆଜି 14 ମାସ ଭିତରେ ଏ ସରକାର, ଭାରତୀୟ ଜନତା ପାର୍ଟିର ସରକାର ପୂର୍ବ ସରକାରର ସବୁ ପରିଶ୍ରମକୁ ନିଷ୍ଫଳ କରିଦେଲେ। ଏବଂ ଯେଉଁ ଅବସ୍ଥାକୁ ଚାଷକୁ ଚାଷୀକୁ ନବୀନ ପଟ୍ଟନାୟକର ସରକାର ନେଇଥିଲେ, ବିଜୁ ଜନତା ଦଳ ସରକାର ନେଇଥିଲେ, ଏ ସରକାର ତାଙ୍କର ଅଯୋଗ୍ୟତା କାରଣରୁ, ଅପରିଣାମଦର୍ଶୀ ନିଷ୍ପତ୍ତି କାରଣରୁ, ବ୍ୟାପକ ଦୁର୍ନୀତି ବ୍ୟାପ୍ତ କରିଥିବା କାରଣରୁ ଆଜି ଚାଷୀ କୂଳକୁ ପୁଣି ସର୍ବସ୍ୱାନ୍ତ କରିବା ପାଇଁ ବସିଛନ୍ତି। ତେଣୁ ଆଜି ଆମେ ତାର ପ୍ରତିବାଦ କରିଛୁ। ବିଜୁ ଜନତା ଦଳ ମହାମହିମ ରାଜ୍ୟପାଳଙ୍କର ହସ୍ତକ୍ଷେପ ଆମେ ଦାବି କରିଛୁ।